Hi friends, welcome to Saishree Vlog 123ର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଉ ସୁସ୍ଥରେ ଥିବେ। ତ ମୁଁ ବି ବହୁତ ଭଲ ଅଛି ଆଉ ପୁରା ସୁସ୍ଥରେ ଅଛି। ତ ଚାଲନ୍ତୁ, ଆଜି ବି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇକି ଆସିଛି। ତ ଯୋଉଟାକି ହେଉଛି, ଯଦି ଘରେ ଛୋଟ ପିଲା ଅଛନ୍ତି, ତାହେଲେ ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍, ଏଇଟା ମୁଁ ଗ୍ୟାରେଣ୍ଟି ଦେଉଛି। ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ, କାହିଁକି ନା ଏମିତି ଛୋଟ ଛୋଟ ଜିନିଷ ବହୁତ ଜଣ ଅଛନ୍ତି ଜାଣିବା ପାଇଁ ଚେଷ୍ଟା କରନ୍ତି, ଆମ ହାତ ପାଖରେ ଥାଏ, କିନ୍ତୁ ଆମେ ସେଇ ଜିନିଷ ଜାଣିନଥାନ୍ତି। ତ ଛୋଟ ଛୁଆମାନଙ୍କର ନା ବର୍ତ୍ତମାନ ଯୋଉ କ୍ଲାଇମେଟ୍ ଚାଲିଛି, ଏପଟେ ଗରମ ବି ହେଉଛି, ଶୀତ ବି ହେଉଛି, ତ ତା ସହିତ ଶୀତ ଦିନ ସରି ସରି ଆସୁଛି। ଏଇ ଟାଇମରେ ଛୁଆମାନଙ୍କର ବହୁତ ହି ଦେହ ଖରାପ ହୁଏ। ଏଇଟା ନର୍ମାଲ ଜିନିଷ। ଆଜିକାଲି କିଛି ନା କିଛି ଉପାୟରେ ଛୁଆଙ୍କର ଦେହ ଖରାପ ହେଉଛି, ସେ ଯାହା ବି ହଉ। ତ ଥଣ୍ଡା, ଜ୍ୱର ଏସବୁ ତ ଲାଗିକି ରହୁଛି। ତା ଦ୍ୱାରା ଆମେ କ'ଣ କରୁଛନ୍ତି ନା, ହଠାତ୍ ଯାଉଛନ୍ତି ଡକ୍ଟରଙ୍କ ପାଖକୁ। ଡକ୍ଟର ଆଣ୍ଟିବାୟୋଟିକ ବିନା କିଛି ବି ମେଡିସିନ ଆଜିକାଲି ପ୍ରେସକ୍ରାଇବ କରୁନାହାନ୍ତି। ତ ଆଣ୍ଟିବାୟୋଟିକ ଖାଇସାରିଲା ପରେ କାଲି ଖାଲି ଛୋଟ ପିଲା ନୁହନ୍ତି, ବଡ଼ମାନେ ବି, ଏମିତିକି ଆମେମାନେ ବି ଯେତେବେଳେ କିଛି ଗୋଟେ ଦେହ ଖରାପ ହେଉଛି, ଆଣ୍ଟିବାୟୋଟିକ ଖାଉଛନ୍ତି, ତାପରେ ଦେଖିବେ ନା ଆପଣଙ୍କର ପାଟିର ଟେଷ୍ଟ କମିଯାଏ। କ'ଣ ପାଇଁ? କାହିଁକି ନା ସେ ମେଡିସିନ ପାଇଁ। ଆଣ୍ଟିବାୟୋଟିକ ଏତେ ଦେହ ପାଇଁ ଭଲ ନୁହେଁ। ତ ସେଥିପାଇଁ ଆମେ ଘରୋଇ ଉପାୟରେ କେମିତି ସେସବୁ ଜିନିଷକୁ ସଲ୍ଭ କରିପାରିବା, ସ୍ପେଶାଲ ଛୁଆମାନଙ୍କ କ୍ଷେତ୍ରରେ। ବଡ଼ମାନେ ତ ହଁ, ଇଚ୍ଛା ଥାଉ ନଥାଉ ଯେମିତି ଉପାୟରେ ଖାଇ ନିଅନ୍ତି, କିନ୍ତୁ ଚିନ୍ତା କରନ୍ତୁ, 2-3 ବର୍ଷର ଛୁଆଙ୍କ ପାଇଁ ଯଦି ଆଣ୍ଟିବାୟୋଟିକ ଆମେ ହେଭି ଆଣ୍ଟିବାୟୋଟିକ ସେମାନଙ୍କୁ ଦେଇ ଦଉଛନ୍ତି, ତାପରେ ସେମାନଙ୍କର ଖାଇବା କମିଯାଏ, ସେମାନେ ଝଡ଼ି ଯାଆନ୍ତି। ଏଇଟା ନର୍ମାଲ, ସମସ୍ତଙ୍କ ଘରେ ହଉଥିବ। ଆଉ ଏଇଟା ସ୍ପେଶାଲ ମା ମାନଙ୍କ ପାଇଁ, ନିହାତି ଆପଣମାନେ ଏସବୁ ଜିନିଷ ସଫର ହଉଥିବେ। ତ ସେଥିପାଇଁ ଆଜି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଶା କରୁଛି ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ପୁରା ଦେଖିବେ। ଦେଖି ସାରିକି ମତେ କମେଣ୍ଟ କରିବେ କୋଉ ଜିନିଷଟି ଆପଣମାନେ ଜାଣିନଥିଲେ ଆଜିର ଭିଡ଼ିଓରେ ଜାଣିଲେ। ତ ଚାଲନ୍ତୁ, ବେଶୀ କଥା ନ ହେଇକି ଷ୍ଟାର୍ଟ କରିବା ଭିଡ଼ିଓ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହିନେଉଛି, ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ବଟନକୁ ଦବାଇବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ଯେଉଁମାନେ ନୂଆ ଆଜି ମୋ ଭିଡ଼ିଓ ଦେଖୁଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସବସ୍କ୍ରାଇବ ବଟନ ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯୋଉ ଟାଇପ୍ର ଭିଡ଼ିଓ ବି ବନେଇବି, ଆପଣମାନେ ତୁରନ୍ତ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କିଛି ଛୋଟ ଛୋଟ ରେମେଡିଜ୍, ହୋମ୍ ରେମେଡିଜ୍, ସ୍ପେଶାଲ ଛୁଆମାନଙ୍କ ପାଇଁ। ତ ଦେଖନ୍ତୁ ସାଙ୍ଗମାନେ, ଏଠି କେତୋଟି ଜିନିଷ ମୁଁ ଅଲରେଡ଼ି ଥୋଇ ଦେଇଛି ଆଉ ଭଲ ଭାବରେ କ୍ଲିନ୍ କରିନେଇଛି। ଏଇଟା ହେଉଛି ପିଜୁଳି, ବାଡ଼ି ପିଜୁଳି। ଯଦି ବି ମିଳୁନି, ତାହେଲେ ଟ୍ରାଏ କରନ୍ତୁ ମାର୍କେଟରୁ ଆଣିବା ପାଇଁ, କିନ୍ତୁ ଦେଶୀ ପିଜୁଳି ଆଣନ୍ତୁ। କାରଣ ଏ ଯେଉଁ ହାଇବ୍ରିଡ୍ ବଡ଼ ବଡ଼ ପିଜୁଳି, ସେଥିରେ କିଛି ବି ଲାଭ ନାହିଁ, ସେଥିରେ କିଛି ବି କ୍ୱାଲିଟି ନାହିଁ। ତ ଟ୍ରାଏ କରିବେ ଦେଶୀ ପିଜୁଳି, ଗଛ ପିଜୁଳି ହେଲେ ବହୁତ ହି ବଢ଼ିଆ। ଆଉ ତାପରେ ଏଇଟା ହେଉଛି ତୁଳସୀ ପତ୍ର। ଦେଖିପାରୁଥିବେ ତୁଳସୀ ପତ୍ର, ମୁଁ ତାକୁ ଭଲସେ କ୍ଲିନ୍ କରିଦେଇଛି, ସେଥିପାଇଁ ଏମିତି ହେଇଯାଇଛି। ତ ତାକୁ ଭଲସେ ଧୋଇ ଦେଇଛି। ଆଉ ଏଇଟା ହେଉଛି ଲିମ୍ବ ପତ୍ର, ପ୍ରାୟ ସବୁ ଜାଗାରେ ଆଭେଲେବୁଲ୍, ସବୁ ଜାଗାରେ ମିଳିଯିବ। ଆଉ ଏଇଟା ହେଉଛି ଅଦା। ତା ସହିତ ଆମର ଅଛି ହନି। ଇଏ ବି ଦେଶୀ ହନି, ଜଙ୍ଗଲୀ ହନି ଯେଉଁଟା କୁହନ୍ତି, ଜଙ୍ଗଲରୁ ଆଣିକି ହିଁ ମୋତେ ଜଣେ ଦେଇଥିଲେ। ଏଇସବୁ ଜିନିଷରେ ଆମେ ଆଜି ବଢ଼ିଆ ବଢ଼ିଆ ରେମେଡ଼ିଜ୍ ବନେଇକି ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ଆପଣମାନଙ୍କର ବହୁତ ହେଲ୍ପ କରିବ। ଚାଲନ୍ତୁ ଷ୍ଟାର୍ଟ କରିବା ଫାଷ୍ଟ ରେମେଡ଼ିଜ୍। ଫାଷ୍ଟ ରେମେଡ଼ିଜ୍ ହେଉଛି ଆମର ତୁଳସୀ ପତ୍ରକୁ ନେଇକି। ତୁଳସୀ ପତ୍ର ଛୁଆମାନଙ୍କୁ ଥଣ୍ଡା ହେଉଛି, କାଶ ହେଉଛି, ଏବେ ତ ସିଜିନ୍ ଯାହା ହେଲାଣି, ଟନସିଲ୍ ସମସ୍ତଙ୍କର ହେଉଛି, ତ ଟନସିଲ୍ ପାଇଁ ବି ତୁଳସୀ ପତ୍ର ବହୁତ ହି ବଢ଼ିଆ। ତା ସାଙ୍ଗରେ ଅଦା, ଏଇଟା ହେଉଛି ବହୁତ ବଢ଼ିଆ ରେମେଡ଼ିଜ୍, ତୁଳସୀ ପତ୍ର, ଅଦା ଆଉ ହନି। ତ କେମିତି କ'ଣ କରିବେ ନା, ଫାଷ୍ଟ ଚାଲନ୍ତୁ ତୁଳସୀ ପତ୍ରକୁ ଭଲ ଭାବରେ ଛେଚିକି 1ରୁ 2 ସ୍ପୁନ୍ ଆଗ ତାର ରସ ବାହାର କରିଦେବା, ଯେଉଁଥିରେ କି ଟିକେ ବି ପାଣି ରହିନଥିବ କି ପାଣି ବି ଆପଣ ସେଥିରେ ୟୁଜ୍ କରିବେନି। ତ ଦେଖନ୍ତୁ, ଏମିତି ଗୋଟେ ଭଲ ଭାବେ ଧୋଇକି, ସବୁବେଳେ ଛୋଟ ଛୁଆଙ୍କ ପାଇଁ ଯାହା ବି କରୁଛନ୍ତି ନା, ସବୁବେଳେ ହାଇଜିନ୍ ମେଣ୍ଟେନ୍ କରନ୍ତୁ, ଭଲ ଭାବରେ କ୍ଲିନ୍ ଜାଗାରେ ହିଁ ସବୁ କାମ କରନ୍ତୁ। ତ ଦେଖନ୍ତୁ, ଏମିତି କରିକି ତୁଳସୀ ରସ ମୁଁ ବାହାର କରିଦେଲି। ତାପରେ ଟିକେ ଅଦାକୁ ବି ଏମିତି ଗ୍ରେଟ୍ କରିକି ନେଇଯିବେ, ସେଥିରୁ ବି ଆମେ ରସ ବାହାର କରିଦେବା। ତ ତାପରେ ଆମେ ମିଶାଇଦେବା ହାଫ୍ ସ୍ପୁନ୍ ହନି। ତ ୟାକୁ ଭଲ ଭାବରେ ଏମିତି ଗୋଳେଇ ଦେବେ। ଦେଖନ୍ତୁ, ଏଇଟା ଆମର ଫାଷ୍ଟ ରେମେଡି ରେଡ଼ି ହେଇଗଲା। ଯଦି ଏମିତି କରିକି ଆପଣ ମର୍ଣ୍ଣିଂରେ ଥରେ ଆଉ ଇଭିନିଂରେ ଥରେ, ଦୁଇଥର ଦିନକୁ ଛୁଆମାନଙ୍କୁ ଦେଇଦେବେ, ତାହେଲେ ସେମାନଙ୍କୁ ମେଡ଼ିସିନର ଆବଶ୍ୟକତା ପଡ଼ିବନି। ତ ଟ୍ରାଏ କରନ୍ତୁ, ଟିକେ ପରିଶ୍ରମ କରନ୍ତୁ ଆଉ ଛୁଆମାନଙ୍କୁ ସବୁବେଳେ ଏମିତି ଘରୋଇ ଉପଚାରରେ ହିଁ ଭଲ କରନ୍ତୁ ଦେହ, ବିଲକୁଲ ମେଡ଼ିସିନକୁ ଆଭଏଡ଼ କରନ୍ତୁ। ତ ସାଙ୍ଗମାନେ, ଯେମିତି ମୁଁ ଷ୍ଟାର୍ଟିଂରୁ କହିଥିଲି, ଯେତେବେଳେ ଦେହ ଖରାପ ହେଉଛି ଆପଣମାନେ କ'ଣ କରୁଛନ୍ତି ନା ଆଣ୍ଟିବାୟୋଟିକ୍ ଛୁଆମାନଙ୍କୁ ଦେଉଛନ୍ତି, ବଡ଼ମାନେ ବି ଏମିତି ଖାଉଛନ୍ତି। ଆଣ୍ଟିବାୟୋଟିକ୍ ଖାଇସାରିଲା ପରେ ଆମ ପାଟିର ଟେଷ୍ଟ କମିଯାଉଛି ଆଉ ବିଲକୁଲ ଖାଇବାକୁ ଇଚ୍ଛା ହେଉନି, ଯାହାଦ୍ୱାରା କି ଛୁଆମାନେ ଝଡ଼ି ଯାଉଛନ୍ତି। ତ ଆପଣମାନେ କ'ଣ କରିବେ, ଏଇ ପିଜୁଳିରେ ହିଁ ଆମର ସେଇ ଜିନିଷ, ସେଇ ସମସ୍ୟାଟା ଦୂର ହେଇପାରିବ। ଯଦି ଜାଣିନାହାନ୍ତି ତାହେଲେ ପ୍ଲିଜ୍ ଏଇଟା ଦେଖି ସାରିଲା ପରେ ନା ଗୋଟେ ଲାଇକ୍ ନିହାତି କରିଦେବେ ଆଉ ଗୋଟେ ବହୁତ ହି ବଢ଼ିଆ କମେଣ୍ଟସ୍ ଗୋଟେ କରିଦେବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବତେଇ ଦେଉଛି କେମିତି କରିବେ। କେତେ ସହଜ ଏଇସବୁ ଜିନିଷ। ଯଦି ଟିକେ ପରିଶ୍ରମ କରିବେ ତାହେଲେ ଆମ ଛୁଆମାନେ କେତେ ବଢ଼ିଆ ସେ ରହିପାରିବେ ମେଡ଼ିସିନକୁ ଆଭଏଡ଼ କରିକି। ଆଉ ଯଦି ବଡ଼ମାନଙ୍କର ହେଉଛି ବି ସେମିତି ଅରୁଚି ମେଡ଼ିସିନ ଖାଇସାରିଲା ପରେ, ସେମାନଙ୍କ ପାଇଁ ବି କହିଦେବି। ତ ଫାଷ୍ଟ ଚାଲନ୍ତୁ, ଛୁଆମାନଙ୍କର କ'ଣ କରିବେ। ତ ଫାଷ୍ଟ କ'ଣ କରିବେ ନା ପିଜୁଳି ଗୋଟେ ନେଇ ଆସିବେ। ଏମିତି ଗ୍ରେଟର ତ ଘରେ ସମସ୍ତଙ୍କର ଥିବ। ତ ପିଜୁଳିଟାକୁ କ'ଣ କରିବେ ନା ଖାଲି ଏଇ ଚୋପା, ଭିତରକୁ କିଛି ଆଣି କରିବା ଦରକାର ନାହିଁ, ଖାଲି ଏଇ ଚୋପାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ତ ଦେଖନ୍ତୁ, ମୁଁ କେମିତି ଗ୍ରେଟ୍ କରିଦେଇଛି ଆଉ ମଞ୍ଜି ପାଖକୁ ହିଁ ଯାଇଛି, କେବଳ ମଞ୍ଜିର କିଛି ବି ବାହାରିନି। ତ ଏମିତି ହିଁ ଆପଣମାନେ ଗ୍ରେଟ୍ କରିଦେବେ। ତାପରେ କ'ଣ କରିବେ ନା ତାର ରସଟାକୁ ବାହାର କରିଦେବେ। ଦେଖନ୍ତୁ, ଏମିତି ହାତରେ ଚିପୁଡ଼ି ଦେବେ, ବଢ଼ିଆ ଭାବେ ରସ ବାହାରିଯିବ। ତ ଏଇଟା ହାଫ୍ ସ୍ପୁନ୍ ପାଖାପାଖି ହେବ। ଆପଣ ଯଦି ଆଉ ଟିକେ କରିବେ ତାହେଲେ ଗୋଟେ ସ୍ପୁନ୍ ହେଇଯିବ। ତ ଛୁଆମାନଙ୍କୁ ସକାଳେ ବା ଲଞ୍ଚ ଟାଇମ୍ରେ ଆଉ ସନ୍ଧ୍ୟାବେଳେ ଦିନକୁ 3 ଥର ଏଇ ରସ ଅଳ୍ପ ଦେବେ। ଅଳ୍ପ ଅଳ୍ପ କରିକି 3 ଟାଇମ୍ ଆପଣମାନେ ଦିଅନ୍ତୁ ଆଉ ତାପରେ ନିଜେ ହିଁ ଜାଣିପାରିବେ ୟାର ବେନିଫିଟ୍ସ କେତେ। ପାଟିର ଅରୁଚି ଭଲ ହେଇଯିବ। ଆଉ ଯଦି ବଡ଼ମାନଙ୍କର ହେଉଛି ତାହେଲେ ଗୋଟେ ଗୋଟେ ପିଜୁଳି ଡେଲି ଖାଆନ୍ତୁ ଦେହ ଖରାପ ସମୟରେ, ତାହେଲେ ଆପଣଙ୍କ ପାଟିର ଯେଉଁ ଅରୁଚି ରୁହେ ସେଇଟା କେବେ ବି ହେବନି ଆଉ ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ। ଆପଣ ଆରାମସେ ନିଜର ଖାଦ୍ୟ ଖାଇପାରିବେ। ତ କେମିତି ଲାଗିଲା ଏଇ ଟିପ୍ସଟି, ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ନେକ୍ସଟ ଟିପ୍ସଟି ହେଉଛି ଆମର ଲିମ୍ବ ପତ୍ରକୁ ନେଇକି। ତ ଏବେର ଯେଉଁ ସିଜିନ୍, ବାହାରେ ହଉ ଘରେ ହଉ ମଶା ବହୁତ ହେଉଛନ୍ତି। ମଶା ପାଇଁ ଆମକୁ ବାହାରୁ ଲିକ୍ୱିଡ଼ କିଛି ମିଳୁଛି, ଯେଉଁ ବାହାରେ ସବୁ ମେଡ଼ିସିନ ଷ୍ଟୋରରେ ମିଳିଯାଉଛି। ଛୁଆମାନଙ୍କ ଗୋଡ଼ରେ ହଉ ହାତରେ ହଉ ଆପଣମାନେ ଲଗାଉଛନ୍ତି। ତ କାହିଁକିନା ମଶା ଖାଉଛନ୍ତି, ମଶା ଖାଇବା ଦ୍ୱାରା ଦେହ ସାରା ଫଳିଯାଏ, ବହୁତ ଜଣଙ୍କର ବହୁତ ରିଆକ୍ସନ୍ ବି ହେଇଯାଏ, ଘା ବି ହେଇଯାଏ, ଛୁଆମାନେ ବହୁତ ହି କଷ୍ଟ ପାଆନ୍ତି। କିନ୍ତୁ ଯଦି ଆମେ କିଛି ଘରୋଇ ଉପଚାର କରିକି ସେଇ ଜିନିଷଟାକୁ ଆଭଏଡ଼ କରିପାରିବା, ତାହେଲେ କ'ଣ ଖରାପ ଅଛି? ତ ଦେଖନ୍ତୁ, କେତେ ସହଜ ଉପାୟ ଆମ ହାତ ସାମ୍ନାରେ ଅଛି, କିନ୍ତୁ ଆମେ ଜାଣିନଥାନ୍ତି। ତ ଠିକ୍ ଅଛି, ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ କହୁଛି କ'ଣ କରିବେ। ତ ନେଇ ଆସିବେ କିଛି ଲିମ୍ବପତ୍ର, ଭଲ ଭାବରେ ତାକୁ କ୍ଲିନ୍ କରିନେବେ, କାରଣ ଛୋଟ ଛୁଆଙ୍କ କ୍ଷେତ୍ରରେ ବିଲକୁଲ ବି ଏପଟ ସେପଟ କରିବେନି କୌଣସି କାମ, ସବୁବେଳେ ହାଇଜିନ୍ ମେଣ୍ଟେନ୍ କରିବେ ସବୁବେଳେ, ମୁଁ ବାରମ୍ବାର କହୁଛି। ତ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଲିମ୍ବପତ୍ର, ତାକୁ ଭଲସେ କ୍ଲିନ୍ କରିନେଇଛି। ତାପରେ କ'ଣ କରିବେ, ଏମିତି ଗୋଟେ ଜାଗା ନେଇଯିବେ, ସସ୍ପେନ୍ ହଉ ଯାହା ବି ଆପଣଙ୍କ ପାଖରେ ଅଛି, ନେଇକି ତା ଦେହରେ ନା ଆମେ ପକେଇଦେବା ସୋରିଷ ତେଲ। ଭାବିବେନି ଏଇଟା ମେଡ଼ିସିନ ବୋଲି, ଏଇଟା ସୋରିଷ ତେଲ ହିଁ ଅଛି। ତ ଦେଖନ୍ତୁ, ଏଠି ସୋରିଷ ତେଲ ମୁଁ ନେଇଯାଇଛି କିଛି, ଅଳ୍ପ ନେବେ, ବେଶୀ ଦରକାର ନାହିଁ। ସବୁବେଳେ ଫ୍ରେଶ୍ ବନେଇକି ୟୁଜ୍ କରିବାଟା ହିଁ ଭଲ। ତ ମୁଁ ଅଳ୍ପ ସୋରିଷ ତେଲ ନେଇଯାଇଛି। ତାପରେ ଆମେ ଗ୍ୟାସର ଫ୍ଲେମ୍ଟାକୁ ଏବେ ଅନ୍ କରିଦେବା। ଦେଖନ୍ତୁ, ତେଲଟା ଟିକେ ଗରମ ହେଇଗଲା ପରେ ଆମେ କ'ଣ କରିବା ନା ଯେଉଁ ଲିମ୍ବ ପତ୍ର ଆମେ ଧୋଇକି ରଖିଥିବା ତାକୁ ଏବେ ପକେଇଦେବା। ତ ଲିମ୍ବ ପତ୍ରର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଆମେ ଏମିତି ଗରମ କରିବା ଆଉ ଭଲ ଭାବରେ ତାକୁ ଫୁଟିବାକୁ ଛାଡ଼ିଦେବା। ତ ଆପଣ ଧୀରେ ଧୀରେ ଜାଣିପାରିବେ ଲିମ୍ବ ପତ୍ରର କଲର୍ ବଢ଼ିଆ ଭାବେ ଚେଞ୍ଜ ହେଇଯାଇଛି ଆଉ ତେଲରେ ଗୋଟେ ବଢ଼ିଆ ବାସ୍ନା ଆସୁଛି। ତ ଆପଣମାନେ ନିଜେ ଦେଖିପାରୁଥିବେ ପତ୍ରର କଲର୍ ଆମର ଚେଞ୍ଜ ହେଇଯାଇଛି। ଆଉ ଯେତେବେଳେ ଆପଣ ବନେଇବେ ଜାଣିପାରିବେ ତେଲର ଗୋଟେ ବଢ଼ିଆ ସ୍ମେଲ୍ ଆସୁଛି। ଲିମ୍ବ ପତ୍ର ଆଉ ସୋରିଷ ତେଲର ମିକ୍ସ ତେଲ ବାସ୍ନାଟା ବହୁତ ହି ସୁନ୍ଦର ଆସୁଛି। ତ ଏଇଠି ହିଁ ଆମେ ଆମର ଗ୍ୟାସର ଫ୍ଲେମ୍ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବନ୍ଦ କରିଦେଇଛି। ବାସ୍, ୟାକୁ ଏବେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆମେ ଛାଣିକି ଆମର ଏଇ ମେଡ଼ିସିନ ଡବାରେ ହିଁ ରଖିବା। ଆଉ କେମିତି କ'ଣ ୟୁଜ୍ କରିବା ମୁଁ ଆପଣମାନଙ୍କୁ କହିଦେଉଛି। ତ ତେଲ ତ ଆପଣମାନଙ୍କୁ ଦେଖେଇଦେଲି। ତ କେମିତି ୟୁଜ୍ କରିବେ ନା ଟିକେ ଥଣ୍ଡା ହେଇଗଲା ପରେ ଆପଣମାନେ କ'ଣ କରିବେ, ସେ ବଟଲରେ ଛାଣିକି ଭଲସେ ରଖିଦେବେ। ତ ଦେଖନ୍ତୁ, ମୁଁ ଏଠି ସ୍ପୁନରେ ଟିକେ ନେଇ ଆସିଛି। ତ ଆପଣମାନେ କ'ଣ କରିବେ ନା ହାତରେ ଯେମିତି ନର୍ମାଲ ଆପଣ ଗୋଡ଼ରେ ହାତରେ ଯାହା ବି ଲଗାନ୍ତି, ଭେସଲିନ୍ ହଉ ବୋରୋପ୍ଲସ୍ ହଉ, ଛୁଆମାନଙ୍କର ଲଗାନ୍ତି ନା, ତ ସେମିତି ହାତରେ ହଉ ପାଦରେ ହଉ ଲଗେଇଦେବେ ଆଉ ସେମାନଙ୍କୁ ଖେଳିବାକୁ ଛାଡ଼ିଦେବେ ଆରାମସେ, ଡରିବାର କିଛି ବି ନାହିଁ। ଏମିତିକି ଆପଣମାନେ ଘରେ ବି ଲଗେଇକି ତାଙ୍କୁ ରଖିପାରିବେ। ଲିମ୍ବ ପତ୍ର ବହୁତ ହି ବଢ଼ିଆ। ଆଉ ସେଇଟା ନା ଯୋଉ ଛୁଆମାନଙ୍କର କୁଣ୍ଡେଇ ହୁଏ, ବାହାରକୁ ଗଲେ ଡଷ୍ଟ ଆଲର୍ଜି ହୁଏ, ଏସବୁରୁ ବି ସେ ଦୂର କରିବ। ତା ସହିତ ମଶା କାମୁଡ଼ିବାରୁ ରକ୍ଷା କରିବ ଛୁଆମାନଙ୍କୁ, ତା ସହିତ ଥଣ୍ଡା ଦୂର କରିବ। କେମିତି ନା ଯେହେତୁ ଆମେ ଏଥିରେ ସୋରିଷ ତେଲ ୟୁଜ୍ କରିଛେ, ଆପଣମାନେ ଚାହିଁଲେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଯେହେତୁ ଏବେ ଶୀତ ଦିନ, ଶୀତ ଦିନରେ ନଡ଼ିଆ ତେଲଟା ବସିଯାଏ, ଯାହାଦ୍ୱାରା କି ଆପଣମାନେ ଭଲସେ ଲଗେଇ ପାରିବେନି, ପାଦରେ ହଉ, ଗୋଡ଼ରେ ହଉ, ହାତରେ ହଉ। ତ ସେଥିପାଇଁ ମୁଁ ସୋରିଷ ତେଲ ପ୍ରିଫର କଲି। ଯଦି ଆପଣମାନଙ୍କ ପାଖରେ ସୋରିଷ ତେଲ ଲଗେଇଲେ କିଛି ରିଆକ୍ସନ ହେଉଛି, କିଛି ବି ହେଉଛି, ତାହେଲେ ଆପଣମାନେ ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ତ କେମିତି ଲାଗିଲା ଏସବୁ ଟିପ୍ସ ଗୁଡ଼ିକ ଆଜି, ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ବହୁତ ହି ବଢ଼ିଆ ଟିପ୍ସ। ଛୁଆମାନଙ୍କୁ ସବୁବେଳେ ଏମିତି ଘରୋଇ ଉପାୟରେ ହିଁ ସେମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଫାଷ୍ଟ ଟୁ ଲାଷ୍ଟ ନିହାତି ଦେଖିବେ ଆଉ ଗୋଟେ ସୁନ୍ଦର ସୁନ୍ଦର କମେଣ୍ଟ କରିକି ଯିବେ।